ନାତୁଣୀକୁ ନେଇ ଫେରାର ମାରିଥିଲା ଅଜା, ହେଲେ ପଦାରେ ପଡ଼ିଗଲା ଅଜାର କାରନାମା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ କୁଳିପଶି ଗ୍ରାମ ପଞ୍ଚାୟତର ନାବାଳିକା ଝିଅକୁ ନେଇ ଫେରାର ମାରିଥିଲେ ଅଜା। ଏଭଳି ଲଜ୍ଜାଜନକ ଘଟଣା କୁଳପଶି ଗ୍ରାମ ପଞ୍ଚାୟତର ଏକ ଗ୍ରାମରେ ଘଟିଛି। ରୁଡଙ୍ଗ ଗ୍ରାମର ଧୀରଜ ପାତ୍ର ଗୟାରେ ରହି କାମ କରି ଆସୁଥିଲେ। ତାଙ୍କ ସ୍ତ୍ରୀ ଅନ୍ୟ ଜଣେ ଯୁବକଙ୍କ ସହ ଫେରାର ହୋଇଯାଇଥିଲେ, ଆଉ ତାଙ୍କର ଦୁଇ ପିଲା ମଧ୍ୟ ଅଛନ୍ତି। ତେବେ ଏସବୁକୁ ଭୁଲି ସେ ମଙ୍ଗଳବାର ଦିନ ରାତି 10ଟା ସମୟରେ ନିଜ ଭଣଜାର ନାବାଳିକା ଝିଅକୁ ନେଇ ବାଇକ୍ରେ ଛୁ ମାରିଥିଲେ। ପରିବାର ଲୋକେ ଏନେଇ ଝିଅକୁ ଖୋଜିବା ପରେ ତାର ପତ୍ତା ମିଳିନଥିଲା। ଶେଷରେ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ କରଞ୍ଜିଆ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରିବା ଆରମ୍ଭ କରିଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ ଠାକୁରମୁଣ୍ଡା ବ୍ଲକ ରାସ୍ତାରେ ଥିବା ଏକ ଘର ଭିତରୁ ରସିକିଆ ଅଜା ଏବଂ ନାତୁଣୀକୁ ପାଇଥିଲା ପୋଲିସ।
ମୁଁ ସାର୍ ତାଳଚେର ବାହାରେ ସାର୍ ସର୍ଭିସ କରେ। ମୋତେ ହଠାତ୍ ରାତି ଫୋନ୍ କଲେ, ଏ ମଙ୍ଗଳବାର ରାତି ଫୋନ୍ କଲେ ଯେ ଆଉ ଝିଅ ବାହାରିକି ଆଉ କୁଆଡ଼େ ପଳେଇଲା। ଖୋଜି ଖୋଜି ଟୋଟାଲ କେତେ ଖୋଜା ଖୋଜି କଲା ପରେ ବି ଝିଅ ଆଉ ସେ ପାଖାପାଖିରେ ଆଉ ସନ୍ଧାନ ମିଳିଲାନି। ତାପରେ ଆଉ ଜଣେ ସେ ଗାଁ ଲୋକ ଜଣେ ଆମର ଦେଖିଥିଲା, ବାଇକ୍ ଲାଗିଥିଲା। ଏବେ ତ ତାର ଧାରଣା ନାହିଁ, ତାର ସେ ତାକୁ ଜଣା ନାହିଁ ଯେ କ'ଣ ହଉଛି କ'ଣ ନାହିଁ। ତୁରନ୍ତ ଆସିକି ବାଇକ୍ ଷ୍ଟାର୍ଟ ମାରିଲୁ, କିନ୍ତୁ ବାଇକ୍ ପୁରା ବହୁତ ସ୍ପିଡ୍ 100 100ରେ କିନ୍ତୁ ପଳେଇ ଆସନ୍ତି ଜଣେ ଠାକୁରମୁଣ୍ଡା। ତାପରେ ଆମେ ମେସେଜରେ ଦେଖିଲୁ ଯେ ଏଇ ଏଇ ଘଟଣା ହେଇଛି ବୋଲି।
ଫେର କେମିତି ପାଇଲେ?
କେମିତି ପାଇଲୁ ବୋଲେ ବହୁତ ସନ୍ଧାନ କରାହେଲା। ସନ୍ଧାନ କଲା ହେଲା ପରେ ବି ତଥା ମିଳୁନଥିଲା। ତାପରେ ଆଜି ସକାଳେ ଭୋର 5ଟାରୁ ବାହାରିକି ଖୋଜି ଖୋଜି ଆଇଲୁ। ଆଇଲା ବେଳକୁ ମୁଁ ମାଆଙ୍କୁ ସ୍ମରଣ କଲି, ବୋଲେ ମା, ପ୍ରକୃତରେ ଯଦି ତୁମେ ସତ ଦେବୀ ଥିବ, ଯଦି ମୁଁ ମୋ ଝିଅକୁ ପାଇଯିବି, ତାହେଲେ ମୁଁ ତାକୁ ଖୁସିରେ ଗୋଟେ ପୂଜା ଦେବି ବୋଲି ମୁଁ ମାଆଙ୍କୁ ସ୍ମରଣ କଲି।
ତାପରେ ଝିଅକୁ କୋଉଠି ପାଇଲେ?
ଝିଅକୁ ଏଇଠି ପାଇଲି। ସେମାନେ ତ ବାହାରି ଆସୁଥିଲେ, ଆମେ ସେତିକି ବେଳେ ପହଞ୍ଚି ଯାଇଛୁ ଜାଗାକୁ, ଆଉ ମେନ୍ ରୋଡ ଧରି ଯାଇଛୁ ଘର ପାଖରେ ଆଉ।
ଏ ବିଷୟରେ ଥାନାରେ ଅଭିଯୋଗ କରିଛନ୍ତି?
ହଁ, କରଞ୍ଜିଆ ଥାନାରେ ଅଭିଯୋଗ କରିଥିଲୁ। ଅଭିଯୋଗ କଲା ପରେ କିନ୍ତୁ ଠାକୁରମୁଣ୍ଡା ଥାନା କାଲି ଆସିଥିଲେ ମଧ୍ୟ।
ଝିଅ ପାଠ ପଢୁଥିଲା?
ଝିଅ ପାଠ ପଢୁଛି, 10th class exam ଦେବ ବର୍ଷ, ଆଉ 2-3 ମାସ ପରେ।
ତେବେ ଠାକୁରମୁଣ୍ଡା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଜା ଏବଂ ନାତୁଣୀକୁ ଥାନାକୁ ନେଇ ଆସିଥିଲା। ନାବାଳିକାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିବାରୁ ତାକୁ ଠାକୁରମୁଣ୍ଡା ଗୋଷ୍ଠୀ ଚିକିତ୍ସାଳୟରେ ପରିବାର ଲୋକେ ଭର୍ତ୍ତି କରାଇଛନ୍ତି। ତେବେ କରଞ୍ଜିଆ ଥାନା ପୋଲିସ ଠାକୁରମୁଣ୍ଡା ଥାନାରେ ପହଞ୍ଚି ଅଜା ଏବଂ ନାତୁଣୀକୁ କରଞ୍ଜିଆ ଥାନାକୁ ନେଇ ତଦନ୍ତ ଆରମ୍ଭ କରିଛି। ନାବାଳିକା ପିତାଙ୍କ ରିପୋର୍ଟ ଆଧାରରେ କରଞ୍ଜିଆ ଥାନା ପୋଲିସ ଏକ ଅପହରଣ ମାମଲା ରୁଜୁ କରି ରସିକିଆ ଅଜାକୁ ଅଟକ ରଖି ପଚରାଉଚରା କରୁଛି। ମୟୂରଭଞ୍ଜ କରଞ୍ଜିଆରୁ ହରକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।